ସ୍ୱାଦିଷ୍ଟ ମଧୁର ଫଳ। ଆହା, ଏତେ ସ୍ୱାଦିଷ୍ଟ ଫଳ ଆଣିଛନ୍ତି ମୋ ପାଇଁ। ଏବେ ତ ପେଟ ପୁରି ଖାଇକି ନିଜ ଭୋକ ମେଣ୍ଟେଇବି। ମା ମତେ ଫଳ ନବାରୁ ରୋକିଦେଲେ କାହିଁକି? କେତେ ଭୋକ ଲାଗୁଛି ମତେ।
ପୁତ୍ର, ନିଜ ହାତ ଆଉ ମୁହଁକୁ ଦେଖ। ସମ୍ପୂର୍ଣ୍ଣ ଦିବସ ତମେ କ୍ରୀଡ଼ା କରୁଥିଲ, ସେଥିପାଇଁ ଯେ ପର୍ଯ୍ୟନ୍ତ ତମେ ସ୍ୱୟଂକୁ ସ୍ୱଚ୍ଛ ନ କରିଛ, କିଛି ଭୋଜନ ମିଳିବନି ତମକୁ। ଭୋଜନ ପୂର୍ବରୁ ନିଜ ଦେହକୁ ସ୍ୱଚ୍ଛ କରିବା ଅତି ଆବଶ୍ୟକ, କାହିଁକି ନା ସ୍ୱଚ୍ଛତା ହିଁ ତମକୁ ନିରୋଗ ରଖିବ।
ବୁଝିଗଲି ମୁଁ। ହେ ଦେଖ ମା, ମୁଁ ହେଇଗଲି ସ୍ୱଚ୍ଛ। ଏବେ ଖାଇବି, ବହୁତ ଭୋକ ଲାଗୁଛି ମତେ।
ସେ ତ ବାଳକ ପାର୍ବତୀ, ସଂସ୍କାର ବି ଧୀରେ ଧୀରେ ଶିଖିଯିବ ସେ।
ହଁ ମା, ଧୀରେ ଧୀରେ ତମେ ଯାହା ଶିଖେଇବ ସେ ସବୁ ମୁଁ ଶିଖିଯିବି। କିନ୍ତୁ ଏବେ ଏଇ ଫଳ ଖାଇଦେବି?
ନାଇଁ ପୁତ୍ର, ହାତ ଆଉ ମୁହଁକୁ ବସ୍ତ୍ରରେ ପୋଛିବା ପର୍ଯ୍ୟାପ୍ତ ନୁହେଁ। ସର୍ବପ୍ରଥମେ ସ୍ନାନ କରିବା ପରେ ହିଁ ତମକୁ ଭୋଜନ ପ୍ରାପ୍ତ ହେବ। ଚାଲ, ମୁଁ ତମକୁ ସ୍ନାନ କରିଦେବି।
କାହିଁକି ମା, ସ୍ନାନର ଆବଶ୍ୟକତା କଣ? ମତେ କେତେ ଭୋକ ଲାଗୁଛି, ଭୋଜନ କରିବାକୁ ଦିଅ ନା।
ପୁତ୍ର, ଯେଉଁଭଳି ସ୍ୱାଦିଷ୍ଟ ଫଳ ଖାଇ ତମେ ତମ ଭୋକ ମେଣ୍ଟାଉଛ, ନିଜ ଶରୀରକୁ ଶକ୍ତି ପ୍ରଦାନ କରୁଛ, ସେହିଭଳି ତମର ଶରୀର ଆଉ ମସ୍ତିଷ୍କକୁ ବି ସ୍ୱଚ୍ଛ ରଖିବାର ଆବଶ୍ୟକତା ଅଛି। ସ୍ନାନ ଦ୍ୱାରା ଶରୀର ସ୍ୱଚ୍ଛ ହେବା ସହିତ ମନ ବି ସ୍ୱଚ୍ଛ ହେଇ ତମକୁ ସାରା ଦିନ ଶ୍ରମ ପାଇଁ ପ୍ରସ୍ତୁତ କରିବ। ଶରୀର ଓ ମନ ସ୍ୱଚ୍ଛ ରହିଲେ ବ୍ୟକ୍ତି ସୁସ୍ଥ ରହିପାରିବ ଏବଂ ତାର ବିଚାର ଆଉ କର୍ମ ବି ଭଲ ହେଇପାରିବ। ନନ୍ଦୀ, ମୋ ପୁତ୍ରର ସ୍ନାନ ନିମନ୍ତେ ସ୍ନାନକୁଣ୍ଡର ବ୍ୟବସ୍ଥା କର।
ଯଥା ଆଜ୍ଞା ମାତା।
ଆସ ପୁତ୍ର।
କାନ ଭାଇ, ଶୁଣ୍ଢ ଭାଇ, ଏବେ ସ୍ନାନ କରିବାକୁ ହବ।
ବ୍ରହ୍ମଦେବ ପାତାଳ ଲୋକକୁ ପଠେଇବା ପରେ ପରେ ସିନ୍ଦୁରାର କଣ ହେଲା?
ପାତାଳରେ ସିନ୍ଦୁରାର ଭେଟ ସିଙ୍ଗିକା ସହିତ ହେଲା।
ଆଜି ତ ମୋର ଭୋଜନ ଏଠି ସ୍ୱୟଂ ମୋ ସମୀପରେ ପହଞ୍ଚିଗଲା। ଆନନ୍ଦ, ବହୁତ ଆନନ୍ଦ ମିଳିବ ୟାକୁ ନିଜର ଆହାର କରିବାରେ।
ଛାଡ଼ିଦିଅ ମତେ। ମୋ ଶରୀର ଶକ୍ତିହୀନ ହେଇଯାଇଛି, ଏବେ କିଛି ବି କରିପାରିବିନି ମୁଁ। ଛାଡ଼ ମତେ, ମୋ ଶରୀର ଶକ୍ତିହୀନ ହେଇଯାଇଛି, ମୁଁ କିଛି ବି କରିପାରିବିନି, ଛାଡ଼।
ପୁତ୍ର, ମୁଁ ତୁମକୁ ସମସ୍ତ ଆହ୍ୱାନ ଏବଂ ଶତ୍ରୁମାନଙ୍କୁ ପରାଜିତ କରିବାର ସାମର୍ଥ୍ୟ ରହିଥିବା ମହାପରାକ୍ରମୀ ଯୋଦ୍ଧା ହେବାର ବରଦାନ ଦେଉଛି।
ତମେ ଏତେ ବଳଶାଳୀ ହବ ଯେ କୌଣସି ଶତ୍ରୁ ତମକୁ କେବେ ବି କ୍ଷତି ପହଞ୍ଚେଇ ପାରିବେନି।
ଇଏ କଣ? ଇଏ କୋଉ ଅଦୃଶ୍ୟ ଶକ୍ତି ଯିଏ ମତେ ବାଧା ଦଉଛି? ମୁଁ ୟାକୁ ଟାଣି ପାରୁନି କାହିଁକି?
ଦୂରେଇ ଯା ମୋଠୁ। ମତେ ନିଜର ଆହାର କରିବାକୁ ଚାହୁଁଥିଲୁ ନା ତୁ? ଏବେ ମୁଁ ତାର ଦଣ୍ଡ ତତେ ଦେବି, ବଧ କରିଦେବି ମୁଁ ତତେ।
ନାଇଁ ନାଇଁ, ମୋ ଭଳି ବୃଦ୍ଧା ଉପରେ ନିଜର ଶକ୍ତିର ପ୍ରୟୋଗ କରି କଣ ଲାଭ ମିଳିବ?
ଅର୍ଥ କଣ ଏ କଥାର ବୃଦ୍ଧା ମାୟାବିନୀ?
ଯଥାଶୀଘ୍ର ୟା ଧ୍ୟାନ ଅନ୍ୟ କୋଉଠିକି ପରିବର୍ତ୍ତିତ କରିବାକୁ ହବ। ଯଦି ତମେ ବାସ୍ତବରେ ଆସୁରୀ ଶକ୍ତିର ସ୍ୱାମୀ, ତେବେ ଯାଅ ଆଉ ପାତାଳ ଲୋକର ଶାସକ ଗଜମୁଖାସୁର ସହ ଯୁଦ୍ଧ କର, ତାକୁ ପରାଜିତ କର ଆଉ ହେଇଯାଅ ଅସୁର ସମ୍ରାଟ। ତମ ନେତ୍ରକୁ ଦେଖିବା ମାତ୍ରେ ମତେ ଆଭାସ ହେଇଯାଇଥିଲା ଯେ ତମର ଶାସନର ଲୋଭ ଅଛି। ଯଦି ତମେ ତା କରିବ ଯାହା ମୁଁ କହିବି, ତେବେ ତମେ ପାତାଳ ଲୋକର ଅଧିପତି ହେଇଯିବ।
ବୃଦ୍ଧା, ତାହେଲେ ତୁ ମତେ ଗଜମୁଖାସୁର ନିକଟକୁ ନେଇ ଚାଲ।
ମୁଁ ତମକୁ ସେଠିକି ନେଇ ଯାଇପାରିବିନି। ମୁଁ ତ ସେଇ ଦୁଷ୍ଟ ଗଜମୁଖାସୁର ଆଖପାଖରେ ବି ରହିବାକୁ ଚାହୁଁନି।
ତୁ ମତେ ସେଠିକି ନେଇକି ଯିବୁ ନା ବଧ କରିଦେବି ମୁଁ ତତେ? କହ, କଣ ଚାହୁଁଛୁ ତୁ?
କେତେ ବଡ଼ ମୂର୍ଖ ଇଏ! କୌଣସି ପ୍ରସ୍ତୁତି ନ କରି ଗଜମୁଖାସୁର ସହ ଲଢ଼ିଲେ ସ୍ୱୟଂ ତ ମୃତ୍ୟୁକୁ ପ୍ରାପ୍ତ ହବ, ତା ସହିତ ମୋର ବି ବଧ କରିବ।
କିନ୍ତୁ ସିନ୍ଦୁରା ପାଖରେ ଏଭଳି ଅନେକ ବରଦାନୀ ଶକ୍ତି ଅଛି ଯାହାଦ୍ୱାରା ସେ ଅପରାଜୟ ହୋଇଯାଇଛି। ସେ ଗଜମୁଖାସୁରକୁ ପରାସ୍ତ କରି ପାତାଳ ଲୋକ ନିଜ ଅଧୀନରେ କରିନେଇଛି, ଅସୁର ସମ୍ରାଟ ହୋଇଯାଇଛି।
ପରମ ପିତା ବ୍ରହ୍ମଦେବ, ଦେବତାମାନେ କ'ଣ ଅତି ସାଂଘାତିକ ଭୁଲ କରିଥିଲେ ଯାହା ପାଇଁ ଆପଣ ଏତେ ବଡ଼ ଦଣ୍ଡ ଦେଲେ? ଦୁଷ୍ଟ ଦାନବକୁ ଅଜୟ କରିଦେଲେ ଆଉ ପାତାଳକୁ ପଠେଇଦେଲେ। ଏବେ ସେ ଦୁଷ୍ଟ ଦାନବ ସର୍ବନାଶର ମହାସଙ୍କଟ ହେଇ ଦେବତାଙ୍କ ଉପରେ ଆକ୍ରମଣ କରିବ। ସୃଷ୍ଟିର ରଚୟିତା ହେଇ ସୃଷ୍ଟିର ବିନାଶ କରିବାକୁ ଆଗେଇ ଗଲେ।
ଏହା ସତ୍ୟ ଯେ ସିନ୍ଦୁରା ଅଜେୟ, ସେ ଆମ ସମସ୍ତଙ୍କର ବିନାଶ କରିପାରେ, କିନ୍ତୁ ଅନ୍ୟାୟର ଅନ୍ତ କରିବା ପାଇଁ ନ୍ୟାୟର ଆଗମନ ହୋଇସାରିଛି। ସିନ୍ଦୁରାକୁ ଯିଏ ବଧ କରିବେ, ମହାଦେବ ଏବଂ ଦେବୀ ପାର୍ବତୀଙ୍କ ପୁତ୍ର ରୂପରେ କୈଳାସରେ ସେ ଜନ୍ମ ନେଇସାରିଛନ୍ତି।
ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ଶରୀର ଆଉ ମନ ଦୁଇଟି ଯାକ ଶୁଦ୍ଧ ଆଉ ସ୍ୱଚ୍ଛ ହେଇଯାଏ ସ୍ନାନ କଲେ। ବାଲ୍ୟ ଅବସ୍ଥାରୁ ହିଁ ସ୍ୱଚ୍ଛତାର ନିୟମିତ ଅଭ୍ୟାସ ଅତ୍ୟନ୍ତ ଆବଶ୍ୟକ।
ମୋ ପେଟ ଭୋକରେ ଅଶାନ୍ତ ହେଲାଣି, କିନ୍ତୁ ମା କହିଛନ୍ତି ସ୍ନାନ ଅନିବାର୍ଯ୍ୟ, ତେବେ କରିବାକୁ ହିଁ ହବ। କିନ୍ତୁ ସେଥିପାଇଁ ଏମାନେ ଶୀଘ୍ର କାହିଁକି କରୁନାହାନ୍ତି?
ଏ ଔଷଧଯୁକ୍ତ ଲେପରେ ସ୍ନାନ କଲେ ପାର୍ବତୀ ନନ୍ଦନଙ୍କର ଶରୀର ତ ଆହୁରି କାନ୍ତିମୟ ହେଇଯିବ।
ପୁତ୍ର, ମୁଁ ମା ତମର। ତମକୁ ସ୍ୱଚ୍ଛତା ଏବଂ ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ କରିବା, ତମକୁ ଭଲ ସଂସ୍କାର ଦବାର ଦାୟିତ୍ୱ ତୁଲାଇବା ତ ମୋର କର୍ତ୍ତବ୍ୟ। ଆସ ପୁତ୍ର, ସବୁ ବ୍ୟବସ୍ଥା ହେଇସାରିଛି, ଆସ ସ୍ନାନ କର।
କଣ ଏ ଜଳପୂର୍ଣ୍ଣ କୁଣ୍ଡରେ ପ୍ରବେଶ କରିବାକୁ ହବ ମତେ? ମା ଇଏ କଣ କରୁଛନ୍ତି ମୋ ଦ୍ୱାରା? ମା, ମୁଁ କେମିତି ପ୍ରବେଶ କରିପାରିବି? ମତେ ତ ଜ୍ଞାତ ନାହିଁ ଯେ ଏ ଜଳକୁଣ୍ଡ ଭିତରେ କଣ ଅଛି, ୟାର ତଳ କୋଉଠି? ମତେ ତ ୟାର ତଳ ବି ଦେଖାଯାଉନି। ଏ ଜଳ ସହ କ୍ରୀଡ଼ା ଅବଶ୍ୟ କରିଛି ମୁଁ, କିନ୍ତୁ ଏଥିରେ ପ୍ରବେଶ କେମିତି କରିବି?
ଏଥିପାଇଁ ଏତେ ବିଚାର କରିବାର ଆବଶ୍ୟକତା ନାହିଁ ପୁତ୍ର। ଏହା ତ ଅତ୍ୟନ୍ତ ସରଳ, ସମସ୍ତେ କରନ୍ତି। ତମେ ନିଃସଙ୍କୋଚ ହୋଇ ଏ କୁଣ୍ଡ ଭିତରେ ପ୍ରବେଶ କରିବା ଆରମ୍ଭ କର। ୟା ଜଳ ତମ ଶରୀରକୁ ସ୍ୱଚ୍ଛ କରିଦେବ।
କିନ୍ତୁ ମା।
ତମ ମା ତମ ସହିତ ଅଛନ୍ତି ପୁତ୍ର, ତାହେଲେ ତମେ କେଉଁଥିପାଇଁ ଚିନ୍ତା କରୁଛ?
ନିଃସଙ୍କୋଚରେ ଆଗକୁ ପାଦ ବଢ଼େଇ ଏଇ କୁଣ୍ଡରେ ପ୍ରବେଶ କରିବା ଆରମ୍ଭ କର ପୁତ୍ର। ମୁଁ ତମର ହାତ ଧରି ତମକୁ ସୁରକ୍ଷିତ ରଖିବି, ଆଉ ତମେ କୁଣ୍ଡରେ ପ୍ରବେଶ କରିଯିବ।
ଏ ଜଳକୁଣ୍ଡ ଆଉ ଗଭୀର ନୁହେଁ ତ? ନାଇଁ ନାଇଁ ମା, ମତେ ପ୍ରତ୍ୟୟ ହଉଛି ତା ଭିତରେ ଗୋଡ଼ ବୁଡ଼େଇଲେ ସେଥିରେ ବୁଡ଼ିଯିବି ମୁଁ। ଆଉ ଯଦି ଏଇ ଜଳରେ ବୁଡ଼ିଲି ତେବେ ହଜିଯିବି ମୁଁ।
ଆଲେ ଆଲେ, ତମେ ତ ଦଲିଗଲ ଆଉ ତା ବି ଦଲ ଚାଲୁ।
ଚୁପ୍! ତମେ ବୁଡ଼ିବନି, ଇଏ ତ ମାତ୍ର ଛୋଟ ଜଳକୁଣ୍ଡ, ଏଥିରେ କେହି ବୁଡ଼ିବେନି। ଆସ, ପ୍ରବେଶ କର।
ପୁତ୍ର, ବ୍ୟକ୍ତିର ନିର୍ଭୟତା ଭୟ ଉପରେ ଏବଂ ତାର ଆଶଙ୍କା ଉପରେ ପ୍ରଭାବ ପକାଇଥାଏ। ତେଣୁ ଭୟ ଯେଉଁ କାରଣରୁ ହେଉନା କାହିଁକି, ତା ଉପରେ ବିଜୟ ପ୍ରାପ୍ତ କରିବାର ଗୋଟିଏ ମାତ୍ର ଉପାୟ, ଅଟଳ ହେଇ ତାର ସାମ୍ନା କରିବା। ଭୁଲିଯାଅ ଭୟକୁ, ସାମ୍ନା କର ତାକୁ। ବନ୍ଦ କର ନିଜର ନେତ୍ର ଆଉ ନିଃସଙ୍କୋଚରେ ଡେଇଁ ପଡ଼ ଏ କୁଣ୍ଡ ଭିତରକୁ।
ମା ଉଚିତ କହୁଛନ୍ତି, ନିଜର ଏଇ ଭୟକୁ ତ ମତେ ଏବେ ସାମ୍ନା କରିବାକୁ ହବ।
ଆଙ୍କଲ ତ ଡେଇଁବା ବି ଦୁଧ କଲିବା ଜାଗାଲେ ତମାନ।
ଦେଖ ମା, ଭୟକୁ ଦୂରେଇ ଦେଲି ମୁଁ, ଦୂରେଇ ଦେଲି ସମସ୍ତ ଆଶଙ୍କା। କୁଣ୍ଡରେ ପ୍ରବେଶ କରିଗଲି ମୁଁ, ଆଉ କିଛି ବି ହେଲାନି ମୋର। ବିଜୟ ପ୍ରାପ୍ତ କଲି ମୁଁ ମୋ ଭୟ ଉପରେ।
ବିଜୟ ତ ତମେ ପ୍ରାପ୍ତ କଲ ପୁତ୍ର, ହେଲେ ଓଦା ହେଲେ ଜୟା ଆଉ ବିଜୟା।
ଆରେ, ଏମାନେ ସମସ୍ତେ ଓଦା କେମିତି ହେଲେ? ଆଉ କୁଣ୍ଡର ଜଳ କୁଆଡ଼େ ଗଲା? ସେ ଜଳ ତାଙ୍କ ଉପରେ ପଡ଼ିଗଲା ନା କଣ?
ପୁତ୍ର, ଇଏ କଣ କଲ ତମେ? କୁଣ୍ଡ ଭିତରକୁ ଧୀରେ ଧୀରେ ଯିବା ଉଚିତ ନା?
କିନ୍ତୁ ମା, ତମେ ହିଁ ତ କହିଥିଲ ଯେ ନେତ୍ର ବନ୍ଦ କର ଆଉ ଡେଇଁ ପଡ଼। ତମ ଆଜ୍ଞା ତ ମୁଁ କଦାପି ଟାଳି ପାରିବିନି ନା, ତେଣୁ ମୁଁ ଡେଇଁ ପଡ଼ିଲି।
ପୁତ୍ର, ମୁଁ କହିଥିଲି ଅବଶ୍ୟ, କିନ୍ତୁ ଆମେ ଏ କଥାର ଧ୍ୟାନ ରଖିବା ଉଚିତ ଯେ ଆମର କୌଣସି କାର୍ଯ୍ୟରେ ଅନ୍ୟର କୌଣସି ଅସୁବିଧା ନ ହଉ। ନନ୍ଦୀ, ତମକୁ କୁଣ୍ଡ ପୁନଃ ପ୍ରସ୍ତୁତ କରିବାକୁ ହବ। ଏଥିରେ ପୁନଃ ଜଳ ଭରିଦିଅ। ଆରେ, ତମେ ଦି ଜଣ ତ ପୁରାପୁରି ଓଦା ହେଇଯାଇଛ। ଶୀଘ୍ର ଯାଇ ନୂତନ ବସ୍ତ୍ର ଧାରଣ କର, ଅନ୍ୟଥା ତମର ଦେହ ଖରାପ ହେଇଯିବ।
ଏଥର ନିର୍ଭୟରେ ପ୍ରବେଶ କରିବି ମୁଁ ଜଳରେ।
ପୁତ୍ର, ନିଜ ଭୟ ଉପରେ ବିଜୟ ପ୍ରାପ୍ତ କରିବା ସହିତ ନିଜ ସଙ୍କଟ ପ୍ରତି ସତର୍କ ରହିବା ବି ଆବଶ୍ୟକ। ନିଜ ସମୀପରେ ଥିବା ପରିସ୍ଥିତି ପ୍ରତି ସତର୍କ ରହି ସଙ୍କଟ ଟାଳି ଦିଆଯାଇପାରେ। ସେଥିପାଇଁ କୁଣ୍ଡରେ ପ୍ରବେଶ କରିବା ପୂର୍ବରୁ ଦେଖିଦିଅ ଯେ ଜଳର ତାପମାତ୍ରା ଅଧିକ ନାହିଁ ତ।
ଆରେ ଆରେ, ଇଏ କଣ କରୁଛ ଶୁଣ୍ଢ ଭାଇ? ଠିକ ଅଛି, ଠିକ ଅଛି ଶୁଣ୍ଢ ଭାଇ, ତମେ ହିଁ ପରୀକ୍ଷା କରି ଦେଖ। ଆରେ ଆରେ ଶୁଣ୍ଢ ଭାଇ, ତମେ ଜଳ କାହିଁକି ଟାଣୁଛ? ଅଛି।
ଆମକୁ କେଉଁ ଅପରାଧର ଦଣ୍ଡ ମିଳୁଛି ଆଜି? ଏବେ ନୂଆ ବସ୍ତ୍ର ପିନ୍ଧିଥିଲୁ ଆମେ, ଆଉ ଇଏ ପୁଣି ଓଦା କରିଦେଲେ ଆମକୁ।
ଶୁଣ୍ଢ ଭାଇ, ଇଏ ତମେ କଣ କଲ? ଜୟା ଆଉ ବିଜୟ ମାଉସୀଙ୍କ ଉପରେ ପୁନଃ ଜଳ ପକେଇଦେଲ। ମତେ କ୍ଷମା କରିଦିଅ ବିଜୟା ମାଉସୀ। ଜୟା ମାଉସୀ, ତମେ ବି ମତେ କ୍ଷମା କରିଦିଅ।
ଥରଟିଏ ପୁନଃ ପ୍ରୟାସ କରି ଦେଖୁଛି, କିନ୍ତୁ ଏଥର ଧୀରେ ଧୀରେ ପ୍ରବେଶ କରିବି। ଏ ଜଳର ସ୍ପର୍ଶ ତ ଅତ୍ୟନ୍ତ ଆନନ୍ଦଦାୟକ। ଆରେ ବାଃ, ଏଥିରେ ମୁଁ ହଲିଲେ ତ ତରଙ୍ଗ ଉତ୍ପନ୍ନ ହେଉଛି। ଆଉ ଥରେ କରିକି ଦେଖୁଛି। ଯଦି ମୁଁ ସ୍ନାନ କରୁଛି, ତେବେ ତମେମାନେ ବି ମୋ ସହ ସ୍ନାନ କର।
ଆଜି ଆମ ଭାଗ୍ୟରେ ହୁଏତ ଓଦା ହେବା ଲେଖା ହେଇଛି।
ଆହା, ଜଳରୁ ତ ଫୋଟକା ଉତ୍ପନ୍ନ ହେଉଛି। ଅଦ୍ଭୁତ ଏ କ୍ରୀଡ଼ା। ଆରେ, ଖନା ଭାଇ ତ ପାଖକୁ ଆସୁଛନ୍ତି। ଏବେ ଖନା ଭାଇଙ୍କ ପାଳି।
ଆଲେ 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 ଆଲେ, ମାତା ବଞ୍ଚାନ୍ତୁ, ବଞ୍ଚାନ୍ତୁ, ବଞ୍ଚାଅ। ଆଲେ ମୁଙ୍ଗି, କ୍ଷମା କରିଦିଅ।
ପାର୍ବତୀ ନନ୍ଦନ ସ୍ନାନ କରୁଛନ୍ତି
ନା ଆମକୁ ସ୍ନାନ କରାଉଛନ୍ତି?
ପୁତ୍ର,
ସ୍ନାନର ଏ କ୍ରୀଡ଼ାରେ ତ ମତେ ଅତ୍ୟନ୍ତ ଆନନ୍ଦ ମିଳୁଛି ମା। ଦେଖ ମା, ମୁଁ ସ୍ନାନ କରୁଛି।
ପୁତ୍ର, ଜଳ ସହ କ୍ରୀଡ଼ାକୁ ସ୍ନାନ କୁହାଯାଏନି। ଏଠିକି ଆସ। ପୁତ୍ର, ସ୍ନାନର ଅର୍ଥ ଶରୀରରୁ ମଇଳାକୁ ଦୂର କରିବା। ସେଥିପାଇଁ ଏ ଲେପ ତମ ଶରୀରରେ ଲଗାଉଛି। ସ୍ଥିର ରୁହ ପୁତ୍ର, କଣ କରୁଛ? ହଲନି।
କେମିତି ହଲିବିନି ମା? ମତେ ତ ବହୁତ ହସ ଲାଗୁଛି।
ଏବେ ଏ ଲେପକୁ ନିଜ ଶରୀରରୁ ଧୋଇ ଜଳରୁ ବାହାରକୁ ଆସ ପୁତ୍ର।
ବିନାୟକ ଶ୍ରୀ ବିନାୟକ ଦେବ, ଶ୍ରୀ ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ, ଶ୍ରୀ ବିନାୟକ।
ମାତା, ଆମେ ୟାଙ୍କ ସ୍ନାନ ପଶ୍ଚାତ ୟାଙ୍କୁ କେଉଁ ବସ୍ତ୍ର ପିନ୍ଧେଇବୁ?
ଆରେ ହଁ ନନ୍ଦୀ, ସେ କଥା ଉପରେ ତ ମୁଁ ଧ୍ୟାନ ଦେଇନି। ପ୍ରଥମ ସ୍ନାନ ପଶ୍ଚାତ ମାମୁଁ ଘରୁ ଆସିଥିବା ନବୀନ ବସ୍ତ୍ର ପିନ୍ଧାଯାଏ।
ଆପଣଙ୍କ ସମସ୍ୟାର ସମାଧାନ ମୁଁ କରିଦେଉଛି ଦେବୀ ପାର୍ବତୀ।
ପ୍ରଣାମ ଦେବୀ ଲକ୍ଷ୍ମୀ, ସ୍ୱାଗତ କରୁଛି ଆପଣଙ୍କୁ।
ବାଳକର ପ୍ରଥମ ସ୍ନାନ ପଶ୍ଚାତ ତାକୁ ବସ୍ତ୍ର ତ ମାଇଁ ହିଁ ଦେଇଥାନ୍ତି ନା?
ମାଉସୀଙ୍କ ଅର୍ଥ ତ ବୁଝିଯାଇଛି ମୁଁ ମା, କିନ୍ତୁ ମାଇଁ କିଏ?
ମୋ ଭ୍ରାତାଙ୍କ ପତ୍ନୀ। ତାଙ୍କର ସହଭାଗିନୀ ତମର ମାଇଁ ହେବେ ପୁତ୍ର। ମାଙ୍କର ଭ୍ରାତା ମାମୁଁ, ତେଣୁ ତାଙ୍କ ପତ୍ନୀ ମାଇଁ।
ତମ ଭ୍ରାତା ତ ଜଗତର ପାଳନକର୍ତ୍ତା ଶ୍ରୀହରି ନାରାୟଣ ନା? ତେବେ କଣ ସିଏ ହିଁ ମୋ ମାମୁଁ?
ହଁ ପୁତ୍ର, ଏହା ତ ତମର ପରମ ସୌଭାଗ୍ୟ ଯେ ସ୍ୱୟଂ ଶ୍ରୀହରି ତମର ମାମୁଁ ହେବେ।
ମାଇଁ।
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ। ଲକ୍ଷ୍ମୀ ନାରାୟଣଙ୍କର ପ୍ରିୟ ଅତୀବ, ଇନ୍ଦ୍ରଙ୍କ ସମେତ ଦେବୀ ଦେବତା ସର୍ବ। ପାର୍ବତୀ ସୁତ ସେ ତାଙ୍କ ଉପମା ନାହିଁ, କୈଳାସ କୁମାର ଶିବ ତନୟ ସେଇ। ଗଗନ ପବନ ତାଙ୍କୁ ଦେଖି ହର୍ଷିତ, ଲମ୍ବୋଦର ବିଘ୍ନ ହର୍ତ୍ତା ସେ ଗଣନାଥ।
ସ୍ୱାମୀ।
ବକ୍ରତୁଣ୍ଡ ମହାକାୟ ସେ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ।
ପିତାଶ୍ରୀ।
ପବିତ୍ର ହୃଦୟ କେହି ଶରଣ ନେଲେ, ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ।
ସୁନ୍ଦର, ଅତି ସୁନ୍ଦର, ଅତି ମନୋହର ମଙ୍ଗଳ ମୂର୍ତ୍ତି ଆମ ପୁତ୍ର।
ପିତାଶ୍ରୀ, ଦେଖନ୍ତୁ, ମୁଁ ସ୍ନାନ କରିକି ଚାଲି ଆସିଲି ଏବଂ ନବୀନ ବସ୍ତ୍ର ଆଉ ଆଭୂଷଣ ବି ଧାରଣ କରିଦେଲି।
ମାତା ପିତାଙ୍କର ଆଜ୍ଞା ପାଳନ କରିବା ତ ଜୀବନର ସର୍ବଶ୍ରେଷ୍ଠ ସଂସ୍କାର ଅଟେ। ଆଉ ତମେ ଏତେ ସଂସ୍କାର ସମ୍ପନ୍ନ, ଏହା ଦେଖି ମୁଁ ବହୁତ ଖୁସି ହେଲି। ଆପଣ ତିନି ଜଣଙ୍କୁ ଏକା ସାଙ୍ଗରେ ଦେଖି ମୋ ମନ ଆନନ୍ଦରେ ପୂରି ଯାଉଛି। କିନ୍ତୁ ଏବେ ମୋତେ ବୈକୁଣ୍ଠକୁ ଯିବାକୁ ହବ। ଶ୍ରୀ ହରି ନାରାୟଣ ମୋର ପ୍ରତୀକ୍ଷା କରୁଥିବେ।
ମାଇଙ୍କ ସହିତ ତ ଭେଟ ହେଇଗଲା, କିନ୍ତୁ ଏବେ ମାମୁଙ୍କ ସହ ଭେଟ କରିବାକୁ ହବ। କଣ ଶୁଣ୍ଢ ଭାଇ, ଯିବା ମାମୁଙ୍କ ଧାମକୁ?
ମିଥ୍ୟା ହେଇଯିବ ଆପଣଙ୍କ ବଚନ, ମିଛ କରିଦେବ ଆପଣଙ୍କ ବଚନକୁ ଆପଣଙ୍କର ଏ ପୁତ୍ର ସିନ୍ଦୁର। ବ୍ରହ୍ମଦେବ, ଅଜୟ ମୁଁ, କେହି ବି ଅନ୍ତ କରିପାରିବେନି ମୋର।